ଆଜି ଅନୁଗୁଳ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ବିଭାଗମାନଙ୍କରେ ଦେଶର 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ବହୁ ବରିଷ୍ଠ ଆଇନଜୀବୀ ଓ କୋର୍ଟର ବରିଷ୍ଠ କର୍ମକର୍ତ୍ତା ତଥା ବିଚାରପତି ଓ ପୋଲିସ ପ୍ରଶାସନ ଉପସ୍ଥିତ ହୋଇ ମହାମାରୀର କଟକଣା ନିୟମ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ଜାତୀୟ ପତାକା ଉତ୍ତୋଳନ ହୋଇଛି। ଏଥିରେ ଜିଲ୍ଲା ବିଚାରପତି ଓ ଅନ୍ୟ ବିଚାରପତିମାନେ ଉପସ୍ଥିତ ଥାଇ ଜିଲ୍ଲା ମୁଖ୍ୟ ବିଚାରପତି ପତାକା ଉତ୍ତୋଳନ କରିବା ସହିତ ଉଦ୍ବୋଧନ ମାଧ୍ୟମରେ ଜନସାଧାରଣ କିପରି ଉଚିତ ନ୍ୟାୟ ଓ ସେବା ପାଇବେ, ଆଇନଜୀବୀ ତଥା କୋର୍ଟର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପତାକା ଉତ୍ତୋଳନ କାର୍ଯ୍ୟ ଶେଷ କରାଯାଇଥିଲା। ସେହିଭଳି ଅନୁଗୁଳ ଜିଲ୍ଲା ଷ୍ଟାଡିୟମଠାରେ ସମସ୍ତ ସରକାରୀ ଉଦ୍ୟୋଗର କର୍ମକର୍ତ୍ତାମାନେ ଓ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ଓ ଜିଲ୍ଲାପାଳ, ଏସ୍ପି, ମିଡିଆ ସେଲ୍ ଅନେକ କର୍ମକର୍ତ୍ତାଙ୍କ ଅଧିଗ୍ରହଣରେ ଶାନ୍ତି ଶୃଙ୍ଖଳାର ସହିତ ମହାମାରୀ କଟକଣା ପାଳନ କରି ଜିଲ୍ଲାପାଳ ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାର ମଙ୍ଗଳ କାମନା କରିଥିଲେ ଓ 76ତମ ସ୍ୱାଧୀନତା ଦିବସ ବାବଦରେ ଅଭିଭାଷଣ ରଖିଥିଲେ। ସମସ୍ତ କାର୍ଯ୍ୟ ପାଳନ ସହିତ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର କରାଯାଇଥିଲା ଏବଂ ଜିଲ୍ଲାର ଉନ୍ନତିକରଣ କାର୍ଯ୍ୟ ସମ୍ବନ୍ଧରେ ଘୋଷଣା କରି ସ୍ୱାଧୀନତା ଦିବସ ପାଳନର କାର୍ଯ୍ୟ ସମାପ୍ତ କରିଥିଲେ। ଅନୁଗୁଳ ଜିଲ୍ଲା ସମ୍ବାଦଦାତା ଭିକାରୀ ନାୟକ ରିପୋର୍ଟ, ବହୁଜନ ମିଡିଆ।